ଗୋଟିକ ପରେ ଆଉ ଗୋଟିଏ ପ୍ରକଳ୍ପ ଷ୍ଟ୍ରିଟ୍ ଲାଇଟ୍ର ଶୁଭ ଉଦ୍ଘାଟନ କଲେ ଆଳି ବିଧାୟକ ପ୍ରତାପ କେଶରୀ ଦେବ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି କଳାପାହାଡ଼, ପଦନପୁର, ରସୁଲପୁର ବସ୍ତି ଚଳପ୍ରଚଳ ପାଇଁ ଅନ୍ଧାର ଥିବାବେଳେ ପଥପ୍ରାନ୍ତ ଆଲୋକୀକରଣ ନିମିତ୍ତ ଡିଆର୍ଡିଏ କ୍ରିଟିକାଲ ଗ୍ୟାପ୍ ଫଣ୍ଡର 25 ଲକ୍ଷ ଅର୍ଥ ବ୍ୟୟରେ ନିର୍ମିତ ପ୍ରକଳ୍ପର ଶୁଭ ଉଦ୍ଘାଟନୀ ସମାରୋହରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଯୋଜନା ବୋର୍ଡ ସଭ୍ୟ ଭୀଷ୍ମ ମହାନ୍ତି, ଉପାଧ୍ୟକ୍ଷା ମିନତୀ ବାରିକ, ମେଣ୍ଢପୁର ସରପଞ୍ଚ ମାମିନା ଖାତୁନଙ୍କ ସମେତ ବହୁ କର୍ମୀ, ସାଧାରଣ ଜନତା ଯୋଗ ଦେଇଥିଲେ।
ମେଣ୍ଢପୁର ଗ୍ରାମ ପଞ୍ଚାୟତର ପଦନପୁର ଗ୍ରାମଠାରେ ବର୍ତ୍ତମାନ ଆମେ ବସିଛେ ଏବଂ ଯେଉଁ କଥା ଅଳ୍ପ ଦିନ ତଳେ ଆପଣ ମହୁରେ ଦେଖିଲେ, ଗ୍ରାମାଞ୍ଚଳରେ ସହରାଞ୍ଚଳ ସୁବିଧା ଯୋଗାଇବା ପାଇଁ ଆମେ ଯେଉଁ ପ୍ରତିଶ୍ରୁତିବଦ୍ଧ ଥିଲୁ ଗତ ନିର୍ବାଚନରେ, ସେଇ ସେକ୍ଟରରେ ଗ୍ରାମ୍ୟ ଆଲୋକୀକରଣ ଯୋଜନା ଅନ୍ତର୍ଗତ ଆମେ କ୍ରିଟିକାଲ ଗ୍ୟାପ୍ ଫଣ୍ଡ, ଯେଉଁଟାକି ଡିଆର୍ଡିଏର ପଇସାର ଟଙ୍କା 25 ଲକ୍ଷ ଟଙ୍କା ଆମେ ଅନୁଦାନ ଦେଇଥିଲୁ, ଯାହାକି ଇଲେକ୍ସନ ପୂର୍ବରୁ ଦିଆହେଇଥିଲା ଏବଂ ଇଲେକ୍ସନ ଆଚରଣ ବିଧି ସେଟା ବନ୍ଦ ଥିଲା। ବର୍ଷା ଦିନ ପରେ କାର୍ଯ୍ୟ ସମ୍ପନ୍ନ ହେଇକି ଆଜି ଆମେ ତାକୁ ଉଦ୍ଘାଟନ କଲୁ, ଯାହାକି କଳାପାହାଡ଼, ରସୁଲପୁର ଏବଂ ପଦନପୁର ଇଏ ତିନିଟା ବଡ଼ ଗ୍ରାମକୁ, ଯେଉଁଟା ଆମେ ମଝି ଦାଣ୍ଡରେ ବର୍ତ୍ତମାନ ବସିଛେ, ଏ ସମସ୍ତ ଆପଣ ଦେଖିପାରିବେ ଆଲୋକୀକରଣ କରାଯାଇଛି। ଏବଂ ନିଶ୍ଚିତ ଭାବରେ ଏହାଦ୍ୱାରା ଜନସାଧାରଣଙ୍କୁ, ଖାସ କରି ମହିଳାମାନଙ୍କୁ ଆଗକୁ ସୁବିଧା ହେବ ସନ୍ଧ୍ୟାବେଳେ ଯାତାୟାତ କରିବା ପାଇଁ ବା ଗ୍ରାମାଞ୍ଚଳ ପରିବେଶକୁ ସଫା ରଖିବା ପାଇଁ ସହାୟକ ହେବ। ତେଣୁକରି ଯେଉଁ ଆଜି ପଦନପୁରଠାରେ ଆଜି ମୁସଲମାନ ଭାଇମାନଙ୍କର ଆଜି ଉର୍ସ ପର୍ବ ହେଉଛି, ତା ଦେହରେ ମଧ୍ୟ ଆମେ ସାମିଲ ହେବା ପାଇଁ ଆସିଛୁ ଏବଂ ଆଜି ଗୋଟେ ଶୁଭ ଅବସରରେ ଆଜି ଆଲୋକୀକରଣ କାର୍ଯ୍ୟକ୍ରମ ସମ୍ପନ୍ନ କରାଗଲା।
ଦୀର୍ଘ ଦିନର ସ୍ବପ୍ନ ପୂରଣ ନିମିତ୍ତ ବସ୍ତି ବାସିନ୍ଦା ବେଶ୍ ଖୁସି ପ୍ରକଟ କରିବା ସହିତ ବିଧାୟକଙ୍କୁ କୃତଜ୍ଞତା ଜଣାଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।